ଗୁଡ୍ ମର୍ଣ୍ଣିଂ, ମୁଁ ଚନ୍ଦନ ବିଶ୍ୱାଳ। ଆଜିର ଏହି VIP Vestige initiation ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଭେଷ୍ଟିଜ୍କୁ କାହିଁକି ଆମେ କ୍ୟାରିୟର ହିସାବରେ ନେବା ଦରକାର। ଯଦି ଆପଣ ଭେଷ୍ଟିଜ୍କୁ କ୍ୟାରିୟର ହିସାବରେ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ତ ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏହିପରି latest knowledgeful video Vestige related ସର୍ବପ୍ରଥମେ ଦେଖିବା ପାଇଁ। Selecting Vestige as a career. ଯେତେବେଳେ କୌଣସି କ୍ୟାରିୟର କୋଶ୍ଚିନ୍ ଆସେ, ଆମ ଦିମାଗରେ ଆସେ ଗୋଟେ ଭଲ କ୍ୟାରିୟର। ଆପଣ ଟିକେ ଛୋଟବେଳ କଥା ମନେ ପକାନ୍ତୁ, ଯେତେବେଳେ ଆପଣ ଛୋଟ ପିଲା ଥିଲେ, ଯେତେବେଳେ କେହି ଜଣେ ଆପଣଙ୍କୁ ପଚାରନ୍ତି, "ବାବା, ତୁମେ ବଡ଼ ହେଇ କ'ଣ ହେବ?" କିଏ କୁହେ ମୁଁ ଡକ୍ଟର ହେବି, କିଏ କୁହେ ମୁଁ ଇଞ୍ଜିନିୟର ହେବି, କିଏ କୁହେ ମୁଁ ପୋଲିସ ଅଫିସର ହେବି, କିଏ କୁହେ ମୁଁ ଟିଚର ହେବି। କିନ୍ତୁ ମନରେ ପକାନ୍ତୁ, କେହି କୁହନ୍ତିନି ମୁଁ ଜଣେ ଡାକୁ ହେବି। କାହିଁକି? ଡାକୁ ହେଲେ ତ ବଢ଼ିଆ, 2 ବର୍ଷରେ ଥରେ କେଉଁଠି ଗୋଟେ ବ୍ୟାଙ୍କ ଲୁଟ୍ କରିଦେଲେ, 2 ବର୍ଷ 3 ବର୍ଷ ଆପଣ ଚଳିଲେ। କିନ୍ତୁ କେହି ଚାହାନ୍ତିନି ଡାକୁ ହେବା ପାଇଁ। ସମସ୍ତେ ଚାହାନ୍ତି ଗୋଟେ ଭଲ କ୍ୟାରିୟର। ଭଲ କ୍ୟାରିୟର କ'ଣ? ଯେଉଁଠାରେ ମାନ ସମ୍ମାନ ମିଳିବ, ଯେଉଁଠି ଯାହା ମାଧ୍ୟମ, ଯେଉଁ କ୍ୟାରିୟର ମାଧ୍ୟମରେ ନିଜର ପ୍ରତ୍ୟେକଟି ସ୍ୱପ୍ନ, ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିପାରିବ। ତ ସେଇଭଳି ଗୋଟେ କ୍ୟାରିୟର ସମସ୍ତେ ପସନ୍ଦ କରିଥାନ୍ତି। କିନ୍ତୁ are you happy with the income you are earning every month? ଟିକେ ଭାବନ୍ତୁ, ଆପଣ ବର୍ତ୍ତମାନ ଯେକୌଣସି ଜବ୍ କରୁଛନ୍ତି ବା ଆପଣଙ୍କ ବାବା ଯେଉଁ ଜବ୍ କରୁଛନ୍ତି, ସେଇ ଜବ୍ରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଆନ୍ସର୍ ଆସିବ no. Are you satisfied with your present job? ଆପଣଙ୍କ ଆନ୍ସର୍ ଆସିବ no. Do you have a growth plan for your life? ଆପଣ କିଛି ଗ୍ରୋଥ୍ ପ୍ଲାନ୍ ବନେଇଛନ୍ତି କି? ମୁଁ ଜାଣିଛି ଆପଣ ଯେଉଁ ଜବ୍ କରୁଛନ୍ତି ବା ଆପଣ ଯଦି ଜବ୍ କରିନାହାନ୍ତି, ଆପଣ ବାବା ଯଦି କୌଣସି ଜବ୍ କରୁଛନ୍ତି, ସେଥିରେ ଆପଣ ବା ଆପଣଙ୍କ ପରିବାର ସନ୍ତୁଷ୍ଟ ନୁହନ୍ତି। କାରଣ ସେଥିରେ ଯେଉଁ ପଇସା ଆସୁଛି, ଯେଉଁ ଇନକମ୍ ହେଉଛି, ଘର ଚଳିବା ଟୁ ଡିଫିକଲ୍ଟ ହେଉଛି। ଆଡ଼ଜଷ୍ଟମେଣ୍ଟ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଆପଣ କିଛି ଗ୍ରୋଥ୍ ପ୍ଲାନ୍ ବନେଇଛନ୍ତି କି? ଭବିଷ୍ୟତରେ ଆପଣଙ୍କର ଆବଶ୍ୟକତା ଆହୁରି ବଢ଼ି ବଢ଼ି ଚାଲିବ, ସେତେବେଳେ ଇନକମ୍ ଆହୁରି ଅଧିକ ଦରକାର ପଡ଼ିବ, ସେଥିପାଇଁ ଆପଣ କିଛି ଗ୍ରୋଥ୍ ପ୍ଲାନ୍ ବନେଇଛନ୍ତି କି? ଆପଣ ଆନ୍ସର୍ ଆସିବ ନୋ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରୁଛି, ତାର ଆପଣ ସଠିକ୍ ଆନ୍ସର୍ ଦେବେ। What's your future? Future ପାଇଁ ଆପଣ କ'ଣ ପ୍ଲାନିଂ କରୁଛନ୍ତି? Have you thought what income you will be earning 3 years from now? ଆଜିକୁ 3 ବର୍ଷ ପରେ ଆପଣଙ୍କର କେତେ ଟଙ୍କା ଇନକମ୍ ଥିବ, ତା ପାଇଁ କିଛି ପ୍ଲାନିଂ କରିଛନ୍ତି କି? କାରଣ ଦେଖନ୍ତୁ, ଏବେ ଯଦି ପେଟ୍ରୋଲ ରେଟ୍ ଅଛି 100 ଟଙ୍କା, ଆଗାମୀ 3 ବର୍ଷ ପରେ ତାହା ଡବଲ୍ ହେବା ପାଇଁ ଯାଉଛି। ସେଇ ହିସାବରେ ଆପଣଙ୍କ ଇନକମ୍ ଡବଲ୍ ହେଇଥିବ କି? କାରଣ ପେଟ୍ରୋଲ ରେଟ୍ ଡବଲ୍ ହେବ ମାନେ ମାର୍କେଟରେ ପ୍ରତ୍ୟେକଟି ଜିନିଷ ଡବଲ୍ ହେବ। ତ ଆପଣଙ୍କର ସେଇ ହିସାବ 3 ବର୍ଷ ପରେ ଆପଣ ଯେଉଁ ଇନକମ୍ ବର୍ତ୍ତମାନ କରୁଛନ୍ତି, ସେ ଇନକମ୍ଟା ଆପଣଙ୍କର ଡବଲ୍ ହେଇଥିବ କି? ଆନ୍ସର୍ ଆସିବ no. Have you thought what income you will be earning 5 years from now? 5 ବର୍ଷ ପରେ ଆପଣଙ୍କର ଇନକମ୍ କେତେ ଥିବ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, କେବେ ଭାବିଛନ୍ତି? ଆଜି ଯାହା ବି ଆପଣଙ୍କ ପାଖରେ ଟିଭି, ଫ୍ରିଜ୍ ଯାହା ବି କିଛି ଅଛି, 5 ବର୍ଷ ପରେ ସେସବୁ ଖରାପ ହେଇଥିବ। ଆପଣ ନୂଆ ଟିଭି ଫ୍ରିଜ୍ କିଣିବାକୁ ପଡ଼ିବ ବା ତାକୁ ସଜାଡ଼ିବାକୁ ପଡ଼ିବ। ତ ଆପଣଙ୍କର ଖର୍ଚ୍ଚ ବଢ଼ିଥିବ, ସେଇ ହିସାବରେ ଆପଣ ଇନକମ୍ ବଢ଼ିଥିବ କି 5 ବର୍ଷ ପରେ? Have you thought what income will be earning 10 years from now? 10 ବର୍ଷ ପରେ ଆପଣ ଇନକମ୍ କେତେ ଥିବ? ଆଜି ଆପଣଙ୍କ ଘରେ ଗୋଟେ ଛୋଟ ପୁଅ ଝିଅ ଅଛନ୍ତି, ଆପଣଙ୍କର ପୁଅ ଝିଅ ଅଛନ୍ତି। ଆଜି ସେ ମାଗୁଛନ୍ତି, "ବାବା, ବାବା, ମୋତେ ଗୋଟେ ଖେଳନା ଦରକାର କି ମୋତେ ଏଇ ଜିନିଷଟା ଦରକାର।" ଆପଣ ତାଙ୍କୁ ଦେଇପାରୁନାହାନ୍ତି। କିନ୍ତୁ ଯେତେବେଳେ 10 ବର୍ଷ ପରେ ସେମାନେ ବଡ଼ ହେବେ, କଲେଜରେ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ଡାକ୍ତରୀ, ଇଞ୍ଜିନିୟର, ବଡ଼ ବଡ଼ ପାଠ ପଢ଼ିବା ପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡ଼ିବ, କୋଟି କୋଟି ଟଙ୍କା ଦରକାର ପଡ଼ିବ, ସେତେବେଳେ ଆପଣ କ'ଣ କରିବେ? ତା ପାଇଁ କିଛି ପ୍ଲାନିଂ କରିଛନ୍ତି କି? Have you thought that what income you will be earning 30 years from now? 30 ବର୍ଷ ପରେ ଆପଣ କ'ଣ ପ୍ଲାନିଂ କରିଛନ୍ତି? 30 ବର୍ଷ ପରେ ଆପଣ କ'ଣ କରିବେ? ଯେତେବେଳେ ଆପଣ 30 ବର୍ଷ ପରେ ଆପଣ ବୁଢ଼ା ହେଇଯିବେ ବା ବୁଢ଼ୀ ହେଇଯିବେ, ଆପଣ କାମ କରିପାରିବେ ନାହିଁ, ସେଇ ଟାଇମ୍ରେ କ'ଣ କରିବେ? ସେଇ ଟାଇମ୍ରେ ଆପଣ ମେଡ଼ିସିନ ଖର୍ଚ୍ଚ, ମେଡ଼ିକାଲ ଚେକଅପ୍, ଖାଇବା ପିଇବା, ଏଇସବୁ ଜିନିଷକୁ ଆପଣ କିପରି ମେଣ୍ଟେନ୍ କରିବେ? ଆପଣ ସେତେବେଳେ ନିଜର ପିଲା ଉପରେ ଆପଣ ଡିପେଣ୍ଡେଣ୍ଟ ହେବେ। କହିବେ ପୁଅକୁ, ପୁଅ, ଏଥର ତୋର ଯେଉଁ ସାଲେରୀ ଆସିବ, ସେ ସାଲେରୀ ମୋତେ ଟିକେ ମେଡ଼ିକାଲ ନେଇକି ଯିବୁ, ମୋତେ ଚେକଅପ୍ କରିବା ପାଇଁ, ମୋ ଦେହ ଅସୁସ୍ଥ ଲାଗୁଛି। ସେତେବେଳେ ପିଲାମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତ ଇଏ ହେଉଛି ରିଆଲିଟି କଥା। ତ ସେଥିପାଇଁ ଆପଣ ଗ୍ରୋଥ୍ ପ୍ଲାନ୍ ରେଡ଼ି କରି ରଖିବା ଦରକାର। ଆପଣଙ୍କ ବୟସ ବଢ଼ିବା ସହିତ କିପରି ଆପଣଙ୍କର ଇନକମ୍ ମଧ୍ୟ ବଢ଼ି ବଢ଼ି ଚାଲିବ, ଯାହା ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକଟି ଆବଶ୍ୟକତା ନିଜର ଫ୍ୟାମିଲି ମେମ୍ବରଙ୍କର ଆପଣ ତାକୁ ପୂରଣ କରିପାରିବେ। Would you like to lead your life the way you have been till now? ଆପଣ କ'ଣ ଚାହୁଁଛନ୍ତି? ଏବେ ବି ଯେମିତି ଦୁଃଖ କଷ୍ଟ ଅଭାବ ଅନଟନ ଭିତରେ ବଞ୍ଚୁଛନ୍ତି, ଜୀବନ ସାରା ପର୍ଯ୍ୟନ୍ତ ସେ ଅଭାବ ଅନଟନ ଭିତରେ ବଞ୍ଚିବା ପାଇଁ ନା କିଛି ବଡ଼ କରିବା ପାଇଁ? Have you realized that if you don't realize now, it might be too late for you? ଯଦି ଆପଣ ଏଇ ଜିନିଷକୁ ଏବେ ରିଅଲାଇଜ୍ ନ କରୁଛନ୍ତି, ତାହେଲେ ଆପଣ ଆଉ କିଛି ବର୍ଷ ପରେ ଆପଣ ଯେତେବେଳେ ରିଅଲାଇଜ୍ କରିବେ, ସେତେବେଳେ ଆପଣଙ୍କ ପାଖରେ କିଛି ନଥିବ। ସେଇ ଅଭାବ ଅନଟନ ଭିତରେ ଆପଣଙ୍କ ଜୀବନ ଚାଲିଯିବ। Do you understand the category in which your career falls? ଆପଣ ଯେଉଁ କ୍ୟାରିୟରକୁ ବର୍ତ୍ତମାନ ବାଛିଛନ୍ତି, ଯେଉଁ କ୍ୟାରିୟରକୁ ନେଇ କାମ କରୁଛନ୍ତି, ସେଇ କ୍ୟାରିୟର ମାଧ୍ୟମରେ ଆପଣ ଜୀବନରେ ସେମିତି କିଛି ବଡ଼ କିଛି କରିପାରିବେ ନାହିଁ। ତେଣୁ କ୍ୟାରିୟର ଏମିତି ହେବା ଦରକାର ଯାହା ମାଧ୍ୟମରେ ଆପଣଙ୍କର ବୟସ ବଢ଼ିବା ସହିତ ସହିତ ଯେତେବେଳେ ଆପଣ ଆବଶ୍ୟକତା ବଢ଼ି ବଢ଼ି ଚାଲିବ, ଆପଣ ସେଇ କ୍ୟାରିୟର ମାଧ୍ୟମରେ ସେ ସବୁ ଯାକ ଜିନିଷକୁ ପୂରଣ କରିପାରିବେ, ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରିପାରିବେ। ସେହିପରି ଏକ କ୍ୟାରିୟରକୁ ଚୁଜ୍ କରିବା ଦରକାର। ତ ଚାଲନ୍ତୁ, କ୍ୟାରିୟର ଅପସନ୍ ଯେତେବେଳେ ଆସୁଛି, କ୍ୟାରିୟର ବିଭିନ୍ନ ପ୍ରକାର ଅଛି। ଫାଷ୍ଟ ଆମେ ଦେଖିବା ସର୍ଭିସ୍। ଯଦି ଆପଣ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, କ'ଣ ହେବ? ଆପଣଙ୍କର ଏଜ୍ ତ ବଢ଼ି ବଢ଼ି ଚାଲିବ, ଆପଣଙ୍କର ଆବଶ୍ୟକତା ବଢ଼ି ବଢ଼ି ଚାଲିବ, କିନ୍ତୁ ଆପଣଙ୍କ ଚାକିରିରେ ସେହିପରି ଇନକମ୍ ବଢ଼ିପାରିବ ନାହିଁ। ଇନକମ୍ ବହୁତ ସ୍ଲୋ ବଢ଼ୁଥିବ, କିନ୍ତୁ ଏଜ୍ ବହୁତ ଜଲ୍ଦି ବଢ଼ିଯାଉଥିବ ଆଉ ଆପଣଙ୍କର ଆବଶ୍ୟକତା ବହୁତ ଅଧିକ ବଢ଼ିଯାଉଥିବ, ଯାହାଫଳରେ ଆପଣ ଆଡ଼ଜଷ୍ଟମେଣ୍ଟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। ଯଦି ଆପଣ କୌଣସି ଗୋଟେ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଛୋଟ ମୋଟ ବିଜନେସ୍ରେ ମଧ୍ୟ ଛୋଟ ମୋଟ ହିଁ ଇନକମ୍ ଆସିବ, ସେମିତି କିଛି ବଡ଼ ଇନକମ୍ କରିପାରିବେ ନାହିଁ। ଯଦି ଆପଣ ଅନଷ୍ଟେବୁଲ୍ ଇନକମ୍ କରୁଛନ୍ତି, ଯେମିତି ପ୍ରପର୍ଟି ଡିଲିଂ କାମ ବା ସିଜନାଲ୍ ଇନକମ୍ କିଛି କରୁଛନ୍ତି, ତ ଏଇଭଳିଆ ଯଦି କିଛି କାମ କରୁଛନ୍ତି, ଆପଣଙ୍କ ଲାଭ ହେଇପାରେ, ଲସ୍ ମଧ୍ୟ ହେଇପାରେ। ଆପଣ ଗୋଟେ ଭଲ ଇନକମ୍ କରିପାରେ, ହେଇପାରେ ବିଲକୁଲ ଇନକମ୍ ବି ଆସିବନି। ତ ଏଠାରେ କୌଣସି ଷ୍ଟାବିଲିଟି ନାହିଁ। କିନ୍ତୁ ଗୋଟେ ବିଜନେସ୍ ଅଛି ଯେଉଁଥିରେ ଯଦି ଆପଣ କାମ କରୁଛନ୍ତି, ଯେମିତି ଆପଣ ଦେଖିଥିବେ ସୂର୍ଯ୍ୟ ଉଦୟ ହୁଏ, ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଇକି ପୁରା ଆଲୋକରେ ଆଲୋକିତ କରିଦିଏ ଦୁନିଆକୁ, ସେଇଭଳି ଆପଣ ଇନକମ୍ କରିପାରିବେ। ଗୋଟେ ଛୋଟ ଇନକମ୍ ନେଇ ବହୁତ ବଡ଼ ଇନକମ୍ ମଧ୍ୟ ଆପଣ କରିପାରିବେ, ଯାହାକୁ କୁହାଯାଉଛି ଡାଇରେକ୍ଟ ସେଲିଂ ବା ଭେଷ୍ଟିଜ୍। ଆପଣଙ୍କର ଏଠାରେ ଏଜ୍ ବଢ଼ିବା ସହିତ ଆପଣଙ୍କ ଇନକମ୍ 5 ଗୁଣା, 10 ଗୁଣା, 20 ଗୁଣା ଆପଣ ଏଠାରେ ବଢ଼େଇ ପାରିବେ, 50 ଗୁଣା ବି ଆପଣ ଏଠାରେ ବଢ଼େଇ ପାରିବେ। ଭେଷ୍ଟିଜ୍ରେ ବହୁତ ସାରା ସକ୍ସେସଫୁଲ୍ ପର୍ସନ୍, ଲକ୍ଷାଧିକ ଲୋକ ଆଜି କାମ କରିକି ବଡ଼ ବଡ଼ ଇନକମ୍ ନେଉଛନ୍ତି, ଗୋଟେ ବଢ଼ିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଆଉ ନିଜର ପ୍ରତ୍ୟେକଟି ଆବଶ୍ୟକତାକୁ ଏଇ କ୍ୟାରିୟର ମାଧ୍ୟମରେ ସେ ତାକୁ ଫୁଲଫିଲ୍ କରିପାରୁଛନ୍ତି। କାହାର ଆବଶ୍ୟକତା ଅଛି କାରର, କାହାର ଆବଶ୍ୟକତା ଅଛି ଘରର, କାହାର ଆବଶ୍ୟକତା ଅଛି ବିଦେଶ ଯାତ୍ରା କରିବାର, କାହାର ଆବଶ୍ୟକତା ଅଛି ଟଙ୍କାର, ସେ ସବୁଯାକ ସ୍ୱପ୍ନକୁ ପୂରଣ କରିପାରୁଛନ୍ତି ଏଇ ଗୋଟେ ମାତ୍ର କ୍ୟାରିୟର ମାଧ୍ୟମରେ, ଯାହାକି ହେଉଛି ଭେଷ୍ଟିଜ୍। ଜଣେ ବ୍ୟକ୍ତି ଥିଲେ, ଭେଷ୍ଟିଜ୍ ଜଏନିଂ କଲେ, ପ୍ରଥମ ମାସର ଇନକମ୍ ଥିଲା 228 ଟଙ୍କା। ତାପର ମାସର ଇନକମ୍ ଆସିଲା 10,000 ଟଙ୍କା। ତାପର ମାସର ଇନକମ୍ ଆସିଲା 50,000 ଟଙ୍କା। ତାପର ଇନକମ୍ ଆସିଲା 2 ଲକ୍ଷ ଟଙ୍କା। ତ ଏହିପରି ଭାବେ ଲୋକମାନେ ଛୋଟ ଇନକମ୍ରୁ ବଡ଼ ଇନକମ୍ରେ ଜଲ୍ଦି ପହଞ୍ଚି ପାରୁଛନ୍ତି ଡାଇରେକ୍ଟ ସେଲିଂ ଭେଷ୍ଟିଜ୍ ବିଜନେସ୍ ମାଧ୍ୟମରେ। ଆପଣଙ୍କର ଏଜ୍ ବଢ଼ିବା ସହିତ ଏଠାରେ ଆପଣ ଇନକମ୍ 10 ଗୁଣା, 20 ଗୁଣା, 50 ଗୁଣା ମଧ୍ୟ ଆପଣ ଏଠାରେ ବଢ଼ାଇ ପାରିବେ। ଓନ୍ ଭେଷ୍ଟିଜ୍ ବିଜନେସ୍, ଏଇ ବିଜନେସ୍କୁ କାହିଁକି କରିବା ଦରକାର, ଚାଲନ୍ତୁ ତା ଉପରେ ଆଲୋଚନା କରିବା। ଯଦି ଆପଣ ଭେଷ୍ଟିଜ୍ ବିଜନେସ୍ କରୁଛନ୍ତି, ଏ ବିଜନେସ୍ ଆପଣ ସମ୍ପୂର୍ଣ୍ଣ ନିଜର, ଆପଣଙ୍କର ଏଠାରେ କେହି ବି ମାଲିକ ରହିବେନି। ଯେମିତିକି ମାଲିକଗିରି କାହାକୁ ଭଲ ଲାଗେନି। ଆପଣ ଗୋଟେ ଜାଗାରେ ଜବ୍ କରିଛନ୍ତି, ଆପଣ ମାଲିକ ଆପଣଙ୍କୁ ଖରାପ କରି ଗାଳି କରୁଛି, କ'ଣ ପାଇଁ ଲେଟ୍ ହେଲା, କ'ଣ ପାଇଁ କାମ ହେଲାନି, କ'ଣ ପାଇଁ ସେ କାମ ହେଲାନି। ତ କାହାକୁ ବି ଏଇ କଥା ଶୁଣିବା ପାଇଁ ଭଲ ଲାଗେନି। ତ ଭେଷ୍ଟିଜ୍ରେ ଆପଣଙ୍କୁ ଏହିପରି କହିବା ପାଇଁ କେହି ନାହାନ୍ତି, କାରଣ ବିଜନେସ୍ ହେଉଛି ଆପଣ ନିଜର। ଆପଣ ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍କୁ ବିଲ୍ଡଅପ୍ କରିବେ without investment, without tension, without ରିସ୍କରେ। ରାଇଟ୍ ୱେରେ ଆପଣ ବିଜନେସ୍କୁ ବିଲ୍ଡଅପ୍ କରି ଆଗକୁ ବଢ଼ିବେ ଆଉ ଯେତେ ବଡ଼ ଇନକମ୍ ଚାହିଁବେ ସେତେ ବଡ଼ ଇନକମ୍ ନେଇପାରିବେ ଆଉ ସୁନ୍ଦର କ୍ୟାରିୟର ବନେଇ ପାରିବେ। Choose own working hours, morning, afternoon, every evening, night, Sunday holiday. ଏଠାରେ ଆପଣ କେଉଁ ଟାଇମ୍ରେ କାମ କରିବେ, ସେଇଟା ବି ଆପଣ ନିଜ ଉପରେ ନିର୍ଭର କରେ। ଜବ୍ରେ ଗୋଟେ କ'ଣ ଟାଇମ୍ ଥାଏ, ଏତିକିଟାରୁ ଏତିକିଟା ଡ୍ୟୁଟି କରିବା ପାଇଁ ବାଧ୍ୟ, ଯାହା ବି ହେଇଯାଉ।
କିନ୍ତୁ ଏଠାରେ ଆପଣ ଯେକୌଣସି ସମୟରେ ଆପଣ ଚାହିଁବେ କାମ କରିପାରିବେ। ଆପଣ ଚାହୁଁଛନ୍ତି ମର୍ଣ୍ଣିଂରେ କାମ କରିବା ପାଇଁ, ମର୍ଣ୍ଣିଂରେ କାମ କରିପାରିବେ, ଆଫ୍ଟରନୁନ୍ରେ କରିବା ପାଇଁ ଆଫ୍ଟରନୁନ୍ରେ କରିପାରିବେ, ଇଭିନିଂରେ କରିବା ପାଇଁ ଇଭିନିଂରେ କରିପାରିବେ, ନାଇଟ୍ରେ କରିବା ପାଇଁ ନାଇଟ୍ରେ କରିପାରିବେ। ଚାହୁଁଛନ୍ତି ପ୍ରତ୍ୟେକଟି ସଣ୍ଡେରେ ହିଁ କାମ କରିବେ, ଭେଷ୍ଟିଜ୍କୁ ଟାଇମ୍ ଦେଇ କରିପାରିବେ, ହଲିଡେରେ କାମ କରିବେ, କରିପାରିବେ। ଏଇଟା ଆପଣ ନିଜ ଉପରେ ନିର୍ଭର କରେ। Choose the people with whom would you like to work. ଆପଣ ଏଠା କାହା ସହିତ କାମ କରିବା ପାଇଁ ଚାହିଁବେ, ସେଇଟା ବି ଆପଣ ଚୁଜ୍ କରିବେ। ଆପଣ ଦେଖିବେ ଜବ୍ ସେକ୍ଟରରେ କ'ଣ ହୁଏ, ଯିଏ ଆପଣଙ୍କ ମାଲିକ ଥିବ, ଆପଣଙ୍କ ସିନିୟର ଥିବ, ସିଏ ଭଲ ହଉ ଖରାପ ହଉ, ତା ସହିତ ଆପଣ କାମ କରିବା ପାଇଁ ବାଧ୍ୟ। ଏଠାରେ କିନ୍ତୁ ଆପଣ ଯେମିତିଆ ଲୋକଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ସେମିତିଆ ଲୋକଙ୍କ ସହିତ ଆପଣ କାମ କରିପାରିବେ, ନିଜେ ଚୁଜ୍ କରିବେ। Choose where, in which area, town, state you want to grow your business. ଆପଣ କେଉଁ ଜାଗାରେ ବିଜନେସ୍କୁ ଷ୍ଟାର୍ଟ କରିବେ, ସେଇଟା ବି ଆପଣ ନିଜ ଉପରେ ନିର୍ଭର କରେ। ଆପଣ ଚାହିଁଲେ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ଷ୍ଟାର୍ଟ କରିପାରିବେ ବା ଅଲଗା ଜାଗାରେ ଷ୍ଟାର୍ଟ କରିପାରିବେ, ଅଲଗା ସିଟିରେ, ଅଲଗା ଷ୍ଟେଟ୍ରେ, ଯେକୌଣସି ଜାଗାରେ ଆପଣ ଚାହିଁବେ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। Plan how much you would like to increase your income. ଆପଣ ଏଠାରେ କେତେ ଟଙ୍କା ଇନକମ୍ କରିବେ, ସେଇଟା ଆପଣଙ୍କ ଉପରେ ବି ନିର୍ଭର କରେ। ଜବ୍ରେ କ'ଣ ଆପଣ ମାଲିକ 10,000 ଦେଉଛି, ତାକୁ କୁହନ୍ତୁ ମୋତେ 50,000 ଦିଅ, ସେ କେବେ ହେଲେ ଦେବନି। କିନ୍ତୁ ଏଠାରେ କେତେ ଟଙ୍କା ରୋଜଗାର କରିବେ, ଏଇଟା ଆପଣ ନିଜ ଉପରେ ନିର୍ଭର କରେ। ପ୍ରଥମ ମାସରେ ଯଦି ଆପଣଙ୍କ ଇନକମ୍ ଅଛି 500 ଟଙ୍କା, ଦ୍ୱିତୀୟ ମାସରେ ଆପଣ 5,000 ଇନକମ୍ କରିପାରିବେ, ତୃତୀୟ ମାସରେ ଆପଣ 50,000 ଇନକମ୍ କରିପାରିବେ, ଚତୁର୍ଥ ମାସରେ ଆପଣ 2 ଲକ୍ଷ ଇନକମ୍ କରିପାରିବେ। ଏଇଟା ଆପଣଙ୍କ ନିର୍ଭର କରେ ଆପଣ କେତେ ଜଲ୍ଦି କେତେ ବଡ଼ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ଚେଞ୍ଜ ଆଣ୍ଡ ଭିଜନ୍। ତ କମ୍ପାନୀର ବର୍ତ୍ତମାନ ଯେଉଁ ମାର୍କେଟର ଭିଜନକୁ ଆମକୁ ଦେଖିକି ଆମକୁ କାମ କରିବାକୁ ପଡ଼ିବ। ଦେଖିବେ ଆପଣ ଲୋକମାନଙ୍କର ଯେ ଚିନ୍ତାଧାରା, people living in old localities did not move to never ones and miss the boom in real estate price. ବର୍ତ୍ତମାନ ଲୋକମାନେ ଓଲ୍ଡ ମେଣ୍ଟାଲିଟିକୁ ନେଇ ବଞ୍ଚିଛନ୍ତି। ଓଲ୍ଡ ମେଣ୍ଟାଲିଟି କୁହାଯାଏ, ଆମେ ଛୋଟବେଳୁ ଯେମିତି ପାଠ ପଢ଼ିଛେ ବା ଆମକୁ ଘରେ କୁହନ୍ତି ପାଠ ପଢ଼ ଚାକିରି କର, ପାଠ ପଢ଼ ଚାକିରି କର। କେହି ଘରେ କହିନାହାନ୍ତି ଆଜି ପର୍ଯ୍ୟନ୍ତ ଆପଣ ଶୁଣିଥିବେ ପାଠ ପଢ଼ ମାଲିକ ହବୁ, ବିଜନେସ୍ କରିବୁ, କେବେ ହେଲେ କେହି କହିନାହାନ୍ତି। ପାଠ ପଢ଼ ଚାକିରି କର, ନୌକରି କର, ମାନେ ଚାକର ହ, କାହାର ଗୋଟେ କାମ କରିଦେ ସେ ତୋତେ 2 ପଇସା ଦେଇଦେବ। କେବେ ହେଲେ କହିନାହାନ୍ତି ପାଠ ପଢ଼ି ମାଲିକ ହ, ବଡ଼ ବିଜନେସମ୍ୟାନ୍, କେବେ ହେଲେ କହିନାହାନ୍ତି। ଏ ହେଉଛି ଓଲ୍ଡ ଚିନ୍ତାଧାରା ଲୋକମାନଙ୍କ ରହିସାରିଛି। କିନ୍ତୁ ବର୍ତ୍ତମାନ ଯୁଗ ଡେଭଲପମେଣ୍ଟ ହେଉଛି। ଆଗରୁ ଥିଲା କିବୋର୍ଡ଼ ଫୋନ୍, ଏବେ ହେଲାଣି ସ୍କ୍ରିନ୍ ଟଚ୍ ମୋବାଇଲ। ଆଗରୁ ଥିଲା ଫିଜିକାଲି କେଉଁଠି ଗୋଟେ ଗଲେ ଯଦି କାହାକୁ ଗୋଟେ ପଇସା ଦେବା ପାଇଁ ଚାହୁଁଛନ୍ତି ତା ପାଖକୁ ଯିବାକୁ ପଡ଼ିବ ଦେବା ପାଇଁ। ଏବେ ମୋବାଇଲ ଫୋନ୍ରେ ଫୋନ୍ପେ ବା ଗୁଗଲ୍ ପେରେ ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ମଧ୍ୟ ଟଙ୍କା ଟ୍ରାନ୍ସଫର୍ କରିପାରିବେ, ଦେଇପାରିବେ। ତ ବର୍ତ୍ତମାନ ଯୁଗ ଡେଭଲପମେଣ୍ଟ ହେଉଛି। ଆଗରୁ ଆପଣ ବ୍ୟାଙ୍କକୁ ଯିବେ, ଟଙ୍କା ଡିପୋଜିଟ୍ କରିବେ, ୱିଡ୍ର କରିବେ ଗୋଟେ ଲୋକ ମାଧ୍ୟମରେ, କିନ୍ତୁ ଏବେ ଯାଆନ୍ତୁ ମେସିନ୍ ଲାଗିଛି, ଆପଣ ନିଜେ ଟଙ୍କା ଡିପୋଜିଟ୍ କରିବେ, ନିଜେ ଟଙ୍କା ୱିଡ୍ର କରିପାରିବେ। ତ ଦେଖନ୍ତୁ ଯୁଗ କେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଛି। ତ ସେଇ ହିସାବରେ ଆମକୁ ଯଦି ଆମେ ନିଜକୁ ନିଜେ ଡେଭଲପମେଣ୍ଟ ନ କରିବା, ଯୁଗ ସହିତ ତାଳ ଦେଇ ନ ବଢ଼ିବା ଆଗକୁ, ତାହେଲେ ଆମେ ସେଇ ଜାଗାରେ ରହିଯିବା, ସେ ପଛରେ ରହିଯିବା, ଲାଇଫ୍ରେ କିଛି ବଡ଼ କିଛି କରିପାରିବାନି। ତ ଯୁଗ ସହିତ ଆମକୁ ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ତ ଆପଣ ଦେଖିବେ ଯେମିତି ଆଗରୁ କ୍ୟାସେଟ୍ ଥିଲା, ସିଡି ଥିଲା, ଡିଭିଡ଼ି ଥିଲା, ଯେଉଁଥିରେ ଆପଣ ଫିଲ୍ମ ଦେଖୁଥିଲେ, ଗୀତ ଶୁଣୁଥିଲେ। ଏବେ ଦେଖନ୍ତୁ ମୋବାଇଲ ଫୋନ୍ରେ ସବୁ, ମୋବାଇଲ ଫୋନ୍ରେ ଫିଲ୍ମ ଦେଖିବେ, ସବୁ ଜିନିଷ ଆପଣ ଆଭେଲେବୁଲ୍ ମୋବାଇଲ ହେଇଯାଉଛି, ସିଡି ଡିଭିଡ଼ି ଆଉ କିଣିବାକୁ ପଡ଼ୁନି। Everything changes, visionaries recognise and move forward grabbing the opportunity. ତ ଯେଉଁମାନେ ଭିଜନାରୀ ପର୍ସନ୍, ସେମାନେ ଯୁଗ ସହିତ ତାଳ ଦେଇକି ଆଗକୁ ବଢ଼ନ୍ତି, ସେ ଭିଜୁଆଲାଇଜ୍ କରିପାରନ୍ତି ଆଗକୁ କ'ଣ ହେବା ପାଇଁ ଯାଉଛି, ସେଇ ହିସାବରେ ନିଜକୁ ଅପଡ଼େଟ୍ କରିକି ସେ ଆଗକୁ ବଢ଼ନ୍ତି। କିନ୍ତୁ ଯେଉଁମାନେ ଭିଜନାରୀ ନୁହଁ, ସେମାନେ ସେ ପଛରେ ରହିଯାଆନ୍ତି। ଆଜି ବହୁତ ସାରା ପିଲା ଅଛନ୍ତି, ଜାଣିଛନ୍ତି ଚାକିରି ନାହିଁ, କିନ୍ତୁ ତଥାପି ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛନ୍ତି, ପାଠ ପଢ଼ି ଆଜି ବେକାର ହେଇ ବୁଲୁଛନ୍ତି। ଆଜି ବହୁତ ସାରା ପିଲା ଅଛନ୍ତି କମ୍ପିଟେଟିଭ୍ ଦେଇ ଦେଇ 5 ବର୍ଷ, 10 ବର୍ଷ, 20 ବର୍ଷ ହେଇଗଲାଣି, କମ୍ପିଟେଟିଭ୍ ଦେଉଛନ୍ତି, ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିଛି ଫାଇଦା ପାଇପାରୁନାହାନ୍ତି। ତ ବର୍ତ୍ତମାନ ଡାଇରେକ୍ଟ ସେଲିଂ ବିଜନେସ୍ ଗୋଟେ ଏମିତିକା ବିଜନେସ୍, ଏଠାରେ ଆପଣ କେତେ ପାଠ ପଢ଼ିଛନ୍ତି, ଆପଣ କଳା କି ଗୋରା, ଆପଣ ସ୍ମାର୍ଟ ଅଛନ୍ତି ବା ସ୍ମାର୍ଟ ନାହାନ୍ତି, ଆପଣ ହାଇଟ୍ କେତେ ଅଛି, କ'ଣ ଅଛି, ଏଇଟା କିଛି ବି ମ୍ୟାଟର୍ କରେନି। ଏଠାରେ ଯାହା ସିଷ୍ଟମ୍ ଅଛି, ଯଦି ଆପଣ ସିଷ୍ଟମ୍କୁ ଫଲୋ କରି କାମ କରୁଛନ୍ତି, ଆପଣ 100% ସଫଳତା ପାଇବା କଥା ହିଁ ପାଇବେ। Direct selling is tomorrow success. ଆସନ୍ତାକାଲିର ସଫଳତା ହେଉଛି ଡାଇରେକ୍ଟ ସେଲିଂ। ଆଉ ବର୍ତ୍ତମାନ ସ୍କୁଲ କଲେଜରେ ମଧ୍ୟ ଆର କୋର୍ସ ଆସିଗଲାଣି, ପିଲା ପାଠ ପଢ଼ିବେ, ଏକ୍ଜାମ୍ ଦେବେ, ସାର୍ଟିଫିକେଟ୍ ମିଳିବ, ତାପରେ ଇଣ୍ଟରଭ୍ୟୁ ଦେବେ, ତାପରେ ଯାଇ ଡାଇରେକ୍ଟ ସେଲିଂ ବିଜନେସ୍ରେ ସେମାନେ କାମ କରିପାରିବେ। ଆଗକୁ ଏତେ ଷ୍ଟ୍ରିକ୍ଟ ହେବା ପାଇଁ ଯାଉଛି। ତ ଆପଣ ଯଦି ଏବେ ପାଦ ଥାପି ଦେଇଛନ୍ତି, ବହୁତ ହି ବଢ଼ିଆ କଥା। ଯେ ଥାପି ନାହାନ୍ତି, ଜଲ୍ଦି ଥାପି ଦିଅନ୍ତୁ ଡାଇରେକ୍ଟ ସେଲିଂ ଭେଷ୍ଟିଜ୍ରେ ନିଜ ପାଦ, କାମ ଷ୍ଟାର୍ଟ କରନ୍ତୁ। ଆପଣ ଏ ବିଜନେସ୍ ମାଧ୍ୟମରେ ବହୁତ ବଡ଼ କରିପାରିବେ। ଯେଉଁ ଜାଗାରେ ଲୋକ ଆଜି ଭାବୁଛନ୍ତି କେମିତି ଘର ଚଳିବ, କେମିତି 2 ପଇସା ରୋଜଗାର କରିବୁ, ସେଇ ଜାଗାରେ ଆପଣ ଯଦି ଭେଷ୍ଟିଜ୍ରେ କାମ କରୁଛନ୍ତି, ଏଠାରେ ନା କି ଖାଲି ଟଙ୍କା ରୋଜଗାର କରିବେ, ଏଠାରେ ପ୍ରତ୍ୟେକଟି ସ୍ୱପ୍ନ ନିଜର ଏବଂ ନିଜର ପରିବାରର ଆପଣ ତାକୁ ପୂରଣ କରିପାରିବେ।
ଆପଣ ସ୍ୱପ୍ନ ଅଛି, ଘରର ସ୍ୱପ୍ନ, ଗାଡ଼ିର ସ୍ୱପ୍ନ, ବାହାରକୁ ବୁଲିଯିବାର ସ୍ୱପ୍ନ, ଟାଇମ୍ ଫ୍ରିଡ଼ମ୍ର ସ୍ୱପ୍ନ, ଲାଇଫ୍କୁ ଏନ୍ଜୟ କରିବାର ସ୍ୱପ୍ନ, ବଡ଼ ଇନକମ୍ କରିବାର ସ୍ୱପ୍ନ, ପ୍ରତ୍ୟେକଟି ସ୍ୱପ୍ନ ପୂରଣ କରିପାରିବେ। ଆଉ ସବୁଠାରୁ ମଜା କଥା, ଆପଣ ଏଠାରେ ନିଜର ସ୍ୱପ୍ନ ପୂରଣ କରିବା ସହିତ ଲକ୍ଷାଧିକ କୋଟି କୋଟି ଲୋକମାନଙ୍କର ସ୍ୱପ୍ନକୁ ପୂରଣ କରିବାରେ ଆପଣ ସାହାଯ୍ୟ କରିବେ। ଆଉ କୁହାଯାଏ ଦୁନିଆରେ ସବୁଠାରୁ ବଡ଼ ପୁଣ୍ୟ କାମ ହେଉଛି ଲୋକମାନଙ୍କୁ ରୋଜଗାର ଦେବା। ଯଦି ଆପଣ କାହାକୁ ରୋଜଗାର ଦେଇ ଦେଉଛନ୍ତି ନା, ସେ ଜୀବନ ସାରା ଆପଣ ମନେ ରଖିଥିବେ, ଏଇ ବ୍ୟକ୍ତି ପାଇଁ ମୁଁ ଆଜି ରୋଜଗାର କରିପାରୁଛି। ଇଏ ହେଉଛି ସବୁଠାରୁ ବଡ଼ ପୁଣ୍ୟ କାମ। Why you should choose Vestige as your lifetime career? କାହିଁକି ଆମେ ଭେଷ୍ଟିଜ୍କୁ ହିଁ ଲାଇଫ୍ ଟାଇମ୍ କ୍ୟାରିୟର ହିସାବରେ ନେବା ଦରକାର? ଫାର୍ଷ୍ଟ ଅଫ୍ ଅଲ୍, ଯେକୌଣସି କମ୍ପାନୀ ଆମେ କାମ କରିବା ପୂର୍ବରୁ ଆମେ ଏଇ ପାଞ୍ଚଟି ଜିନିଷକୁ ଚେକ୍ କରିବା ଦରକାର। ଯଦି ପାଞ୍ଚଟି ଜିନିଷ ଠିକ୍ ଥିବ, ସେ କମ୍ପାନୀ ଆମେ କାମ କରିବା ଦରକାର। ତ ଆଜିକା ଡେଟ୍ରେ ବହୁତ ସାରା network marketing, direct selling company ଅଛି ମାର୍କେଟରେ, କିନ୍ତୁ ଆପଣ ଦେଖିବେ ଇଣ୍ଡିଆର ଆଜି best company Vestige Marketing Private Limited। ନା କି କେବଳ ଇଣ୍ଡିଆ, ଆଜି ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ଟପ୍ 100 ଭିତରେ ନିଜ ସ୍ଥାନ ରଖିସାରିଛି ଆଉ ବହୁତ ଜଲ୍ଦି ଟପ୍ 10 ଆଉ ଟପ୍ 1ରେ ମଧ୍ୟ ଆସିବା ପାଇଁ ଯାଉଛି ୱାର୍ଲଡ ରାଙ୍କିଙ୍ଗରେ। ତ ଚାଲନ୍ତୁ ଚେକ୍ କରିବା କମ୍ପାନୀ କେଉଁ ପାଞ୍ଚଟି ଜିନିଷ ଆମେ ଚେକ୍ କରିବା ଦରକାର। ଫାଷ୍ଟ କମ୍ପାନୀ, ତାର ପ୍ରଡକ୍ଟ, ତାର ମ୍ୟାନେଜମେଣ୍ଟ, ତାର ମାର୍କେଟିଂ ସିଷ୍ଟମ୍ ଆଉ ତାର ଏଜୁକେସନ୍ ସିଷ୍ଟମ୍, ଏ ପାଞ୍ଚଟି ଜିନିଷ ଆମେ ଚେକ୍ କରିବା ଦରକାର। ତ ଭେଷ୍ଟିଜ୍ର ଯଦି ଦେଖିବା, କମ୍ପାନୀ ଦେଖିବା, ଏ ଯେଉଁ company fast growing with a stable management। ଏଟା ଯେଉଁ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ମିଷ୍ଟର ଗୌତମ ବାଲି, ମିଷ୍ଟର ଦୀପକ ସୁଦ ଆଣ୍ଡ ମିଷ୍ଟର କନଭରବୀର ସିଂ, ଏ ଯେଉଁ ତିନି ଜଣ ମ୍ୟାନେଜମେଣ୍ଟ ଅଛନ୍ତି, ଇଏ ଏତେ ଏକ୍ସପିରିଏନ୍ସ ବାଲା ଯେ କି ବହୁ ବର୍ଷ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ ନିଜର ଏକ୍ସପିରିଏନ୍ସ ଡେଭଲପମେଣ୍ଟ କରିଛନ୍ତି ଆଉ ସେଇ ଏକ୍ସପିରିଏନ୍ସକୁ ନେଇ କମ୍ପାନୀକୁ ଷ୍ଟାର୍ଟ କରିଛନ୍ତି, ଯାହାଫଳରେ କମ୍ପାନୀ ଆଜି ଏତେ ସ୍ପିଡ଼ଲି ଗ୍ରୋଥ୍ କରୁଛି, ଏତେ ଆଗକୁ ବଢ଼ିପାରୁଛି। ଆଉ ପ୍ରତି ବର୍ଷ 90% ଗ୍ରୋଥରେ କମ୍ପାନୀ ଚାଲିଛି। ଆଉ ବର୍ତ୍ତମାନ ପାଖାପାଖି 3 କୋଟି ଡିଷ୍ଟ୍ରିବ୍ୟୁଟର ବେସ୍ କମ୍ପାନୀ ପାଖରେ ଅଛି। କମ୍ପାନୀ ପାଖରେ 52 ବ୍ରାଞ୍ଚ ଅଫିସ୍ ଅଛି, 3000 ସେ ଅଧିକ ଯେମିତିକି DLCP ଅଛି, DCC ଅଛି, 200ରୁ ଅଧିକ DLCP ଅଛି। ଇଏ ହେଉଛି ଯାହାକି ଦର୍ଶାଉଛି ତାର ଇନଫ୍ରାଷ୍ଟ୍ରକ୍ଚର। ବହୁତ ସାରା କମ୍ପାନୀ ଷ୍ଟାର୍ଟ ତ କରିଦିଅନ୍ତି କମ୍ପାନୀକୁ, ଲେକିନ୍ ତାର ଅଫିସ୍ ନଥାଏ, DLCP ନଥାଏ, DCC ନଥାଏ, ଯେଉଁଥିପାଇଁ କମ୍ପାନୀକୁ ଚଲେଇବା ଟୁ ଡିଫିକଲ୍ଟ ହୁଏ। କିନ୍ତୁ ଆଜିକା ଡେଟ୍ରେ କମ୍ପାନୀ ପାଖରେ ଇନଫ୍ରାଷ୍ଟ୍ରକ୍ଚର ପୁରା ମଜବୁତ ଅଛି। Hundreds of company trainings held every month। ଏଠାରେ ଲୋକମାନଙ୍କୁ ଶିଖିବା ପାଇଁ, ଏଜୁକେଟ୍ କରିବା ପାଇଁ ଏଠାରେ କମ୍ପାନୀ ତରଫରୁ ପ୍ରତି ମାସରେ ହଜାର ହଜାର ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି, ଯାହାକି ଫ୍ରି ଅଫ୍ କଷ୍ଟରେ, ଯେଉଁଠି ଲୋକମାନେ ଶିଖିକି ନିଜ ନଲେଜକୁ ଡେଭଲପମେଣ୍ଟ କରିକି ଏ ବିଜନେସ୍ରେ ଆଗକୁ ବଢ଼ିପାରିବେ। କାରଣ ଯେକୌଣସି କାମ କରିବାକୁ ହେଲେ ପ୍ରଥମେ ଶିଖିବାକୁ ପଡ଼େ। ଜଣେ ଡାକ୍ତର ହେବ, ଶିଖୁଛି, 5 ବର୍ଷ 6 ବର୍ଷ ପାଠ ପଢ଼ି ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶିଖୁଛି। ଇଞ୍ଜିନିୟର ହେବ ଜଣେ, ଟଙ୍କା ଇନଭେଷ୍ଟମେଣ୍ଟ କରି ଶିଖୁଛି। ଏଠାରେ ସେମିତି ଆପଣଙ୍କୁ ଶିଖିବାକୁ ପଡ଼ିବ। ବିଜନେସ୍କୁ ଶିଖିଲେ ହିଁ ଆପଣ ରାଇଟ୍ ୱେରେ କରିପାରିବେ, ଆଗକୁ ବଢ଼ିପାରିବେ। ତ ସେଥିପାଇଁ କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟରେ ବହୁତ ସାରା ଟ୍ରେନିଂ ହେଉଛି, ଯେଉଁଠି ଜଣେ ନିଜ ନଲେଜକୁ ଡେଭଲପମେଣ୍ଟ କରି ବିଜନେସ୍ ଆଗକୁ ବଢ଼ିପାରିବ। Vision to become 5000 crore multinational company। କମ୍ପାନୀର ଟାର୍ଗେଟ୍ ଅଛି ବହୁତ ଜଲ୍ଦି 5000 କରୋଡ଼ ମଲ୍ଟିନେସନାଲ୍ କମ୍ପାନୀ ହେବା ପାଇଁ ଯାଉଛି। କମ୍ପାନୀ ପ୍ରଡ଼କ୍ଟ ବିଷୟରେ ଯଦି ଦେଖିବା, ଏଠାରେ ଯେଉଁ କମ୍ପାନୀ ପ୍ରଡ଼କ୍ଟ ଆଣିଛି, ଯେଉଁ ଟେକ୍ନୋଲୋଜି, ସେଲୁଲାର ନରିଶମେଣ୍ଟ ଟେକ୍ନୋଲୋଜି, ଯାହାଫଳରେ ଆପଣ ଏଠାରେ ନିଜକୁ ସୁସ୍ଥ ରଖିବାରେ କମ୍ପାନୀ ସାହାଯ୍ୟ କରୁଛି। କାରଣ ଦୁନିଆରେ କୁହାଯାଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ସ୍ୱାସ୍ଥ୍ୟ ଆଉ ହେଉଛି ସମ୍ପଦ। ଆଉ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ନା, ଆପଣ ଯେତେ ଟଙ୍କା ବି ରୋଜଗାର କରନ୍ତୁ, ଲକ୍ଷାଧିକ କୋଟି କୋଟି ଟଙ୍କା, ସେ କିଛି ବି ଟଙ୍କା ରହିବନି, ସବୁ ମେଡ଼ିକାଲରେ ପଳେଇବ। ତେଣୁ ଫାଷ୍ଟ ଆମକୁ ସ୍ୱାସ୍ଥ୍ୟକୁ ଜଗିବା ଦରକାର, ତା ସହିତ ସମ୍ପଦ ଅର୍ଜନ କରିବା ଦରକାର। ତ ଭେଷ୍ଟିଜ୍ କମ୍ପାନୀ ଦୁଇଟା ଉପରେ କାମ କରୁଛି। ଆପଣଙ୍କୁ ଏଠାରେ ଯେଉଁ ଆମର CN cellular ନରିଶମେଣ୍ଟ ଟେକ୍ନୋଲୋଜିର ହେଲ୍ଥ କେୟାର ସପ୍ଲିମେଣ୍ଟ ପ୍ରଡ଼କ୍ଟ ଅଛି, ତା ମାଧ୍ୟମରେ ଆପଣ ନିଜକୁ ସୁସ୍ଥ ରଖିବେ, ଭଲ ପ୍ରଡ଼କ୍ଟ ବ୍ୟବହାର କରି ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବେ, ତା ସହିତ ଏଠାରେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ, ଏଠାରେ ଗୋଟେ ସୁନ୍ଦର ରୋଜଗାର କରିପାରିବେ। ତ ଆମ ପାଖରେ ହେଲ୍ଥ କେୟାର ପ୍ରଡ଼କ୍ଟ ଅଛି, ଆମ ପାଖରେ ଏଗ୍ରି ପ୍ରଡ଼କ୍ଟ ଅଛି, ଆମ ପାଖରେ ବ୍ୟୁଟି ପ୍ରଡ଼କ୍ଟ ଅଛି, ଆମ ପାଖରେ ପର୍ସନାଲ କେୟାର ପ୍ରଡ଼କ୍ଟ ଅଛି। ବହୁତ ସାରା ରେଞ୍ଜର ପ୍ରଡ଼କ୍ଟ କମ୍ପାନୀ ଆଣିସାରିଛି। Product which have customer coming back to back। ଇଏ ପ୍ରଡ଼କ୍ଟ ଏତେ ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ ଅଛି ଯେ ଥରେ ବ୍ୟବହାର କରିବ, ସେ ତାର ଦିୱାନା ହେଇଯିବ ଆଉ ବାରମ୍ବାର ତାକୁ ବ୍ୟବହାର କରିବା ପାଇଁ ଚାହିଁବ। ଆଉ ପ୍ରାଇସ୍ ବି ଯଦି ଦେଖିବା, ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଜଣେ ସାଧାରଣ ଲୋକ, ଅତି ଗରିବରୁ ଗରିବ ଲୋକ ମଧ୍ୟ ଆକୁ ବ୍ୟବହାର କରିପାରିବ। ତାର କ୍ୱାଲିଟି ହିସାବରେ ତାର ଯେଉଁ ପ୍ରାଇସ୍ ଅଛି, ବହୁତ ଆଫୋର୍ଡେବଲ୍ ଅଛି। New products every few month। ପ୍ରତି ମାସରେ କମ୍ପାନୀ କିଛି ନା କିଛି ନ୍ୟୁ ପ୍ରଡ଼କ୍ଟ ଲଞ୍ଚ କରୁଛି, ଯାହାଫଳରେ ପ୍ରଡ଼କ୍ଟ ରେଞ୍ଜକୁ କମ୍ପାନୀ ବଢ଼େଇ ବଢ଼େଇ ଚାଲିଛି। Higher income due to increasing କଷ୍ଟମର ବେସ୍, ଯେହେତୁ ଏଠାରେ କଷ୍ଟମର ସାଟିସ୍ଫାଇ ଅଛନ୍ତି ପ୍ରଡ଼କ୍ଟକୁ ବ୍ୟବହାର କରି, ତ ବାରମ୍ବାର ଏଠାରେ କଷ୍ଟମର ପରଚେଜିଂ କରିବେ, ଯାହା ମାଧ୍ୟମରେ ଆପଣଙ୍କ ବିଜନେସ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ଯଦି ଦେଖିବା next point, product manufacturing factories that are GMP certificate. Company ଆମର ଯେଉଁ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର କରାହେଉଛି ତାକୁ GMP certificate ମିଳିସାରିଛି। Crores of spirulina noni capsule sold every month. ଆମ ପାଖରେ ଯେଉଁ ଦୁଇଟି ସପ୍ଲିମେଣ୍ଟ ଅଛି ସ୍ପିରୁଲିନା ନୋନି, କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। Products manufacture after extensive research and development. ଏଟା ଯେଉଁ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର କରାହେଉଛି, ରିସର୍ଚ୍ଚ କଲା ପରେ ଏଟାକୁ ଡେଭଲପମେଣ୍ଟ କରାହେଉଛି, ଆଗକୁ ନିଆଯାଉଛି। This means Vestige products are the best. People are going to use them again and again. ତ ଏଥିପାଇଁ ଭେଷ୍ଟିଜ୍ର ପାଖରେ ଯେଉଁ ପ୍ରଡ଼କ୍ଟ ଅଛି, ଏତେ ସୁନ୍ଦର କ୍ୱାଲିଟିର ପ୍ରଡ଼କ୍ଟ, ଏତେ ସୁନ୍ଦର ପ୍ରଡ଼କ୍ଟ, ଯାହାକୁ ଲୋକ ବାରମ୍ବାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ମ୍ୟାନେଜମେଣ୍ଟ ଯଦି ଦେଖିବା, କମ୍ପାନୀ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ତିନି ଜଣ ବ୍ୟକ୍ତି, ମିଷ୍ଟର ଗୌତମ ବାଲି, ମିଷ୍ଟର ଦୀପକ ସୁଦାନ, ମିଷ୍ଟର କନବରବୀର ସିଂ, ଯିଏକି ଡାଇରେକ୍ଟ ସେଲିଂ ବିଜନେସ୍ରେ ତାଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି। ବହୁତ ସାରା କମ୍ପାନୀକୁ ଆଗକୁ ବଢ଼ିବାରେ ସେମାନେ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଥିଲା, ସେ ସେଇଆକୁ ନେଇ ଭେଷ୍ଟିଜ୍କୁ ଷ୍ଟାର୍ଟ କରିଛନ୍ତି। ସେଇଥିପାଇଁ ଭେଷ୍ଟିଜ୍ କମ୍ପାନୀ ଆଜି ବହୁତ ଆଗକୁ ବଢ଼ିପାରୁଛି। କାରଣ ଦେଖନ୍ତୁ, ସପୋଜ୍ ଆପଣ ଫ୍ଲାଇଟ୍ରେ କୌଣସି ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଫ୍ଲାଇଟ୍ରେ ବସିଛନ୍ତି, ତ ଆନାଉନ୍ସମେଣ୍ଟ କରାଗଲା ଆଜିର ଫ୍ଲାଇଟ୍କୁ ଯେ ଟେକଅପ୍ କରିବେ, ପାଇଲଟ୍ ଯିଏ ଅଛନ୍ତି ଜଣେ highly successful actor Mister Amitabh Bachchan. କ'ଣ ଆପଣ ସେ ଫ୍ଲାଇଟ୍ରେ ଯିବା ପାଇଁ ଚାହିଁବେ? କେବେ ହେଲେ ଚାହିଁବେନି। କାରଣ ଅମିତାଭ ବଚ୍ଚନଙ୍କ ଏକ୍ସପିରିଏନ୍ସ ଅଛି ଆକ୍ଟିଂ ଲାଇନ୍ରେ, କିନ୍ତୁ ଏରୋପ୍ଲେନ୍ ଉଡ଼େଇବାରେ ତାଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ସେଥିପାଇଁ ଆପଣ କେହି ବି ଯିବା ପାଇଁ ଚାହିଁବେନି। ସେମିତି ଆପଣ ଦେଖିବେ ବହୁତ ସାରା କମ୍ପାନୀ ଅଛନ୍ତି, ଡାଇରେକ୍ଟ ସେଲିଂ କମ୍ପାନୀ, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ପୋଲିସ ଅଫିସର, ଏଇଭଳିଆ ଅଛନ୍ତି, କିଏ ସାଇଣ୍ଟିଷ୍ଟ, କିନ୍ତୁ ସେମାନେ ତାଙ୍କ ଫିଲ୍ଡରେ ଅଛନ୍ତି, ପରଫେକ୍ଟ ଅଛନ୍ତି। କିନ୍ତୁ ଯେତେବେଳେ ଏ ଫିଲ୍ଡକୁ ଆସିବେ, ସେ ସେଇ ହିସାବରେ ମ୍ୟାନେଜମେଣ୍ଟ କରିପାରିବେନି, କମ୍ପାନୀ ଆଗକୁ ବଢ଼େଇ ପାରିବେନି। ଯେହେତୁ ଆମର ଯେଉଁ ତିନି ଜଣ ମ୍ୟାନେଜମେଣ୍ଟ ଅଛନ୍ତି, ଅଲରେଡ଼ି ବହୁତ ବର୍ଷର ଏକ୍ସପିରିଏନ୍ସ ତାଙ୍କର ଅଛି, ଯେଉଁଥିପାଇଁ କି କମ୍ପାନୀକୁ ଏତେ ଆଗକୁ ଜଲ୍ଦି ନେଇପାରୁଛନ୍ତି। ଆଉ ଏଠାରେ ଯଦି ଆପଣ ବିଲିଭର ସହିତ ଆସୁଛନ୍ତି, ଭେଷ୍ଟିଜ୍ କମ୍ପାନୀ କାମ ଷ୍ଟାର୍ଟ କରୁଛନ୍ତି, ଆପଣ 100% ଏଠି ସଫଳତା ପାଇପାରିବେ। କିନ୍ତୁ କାରଣ ଏଠାରେ ବହୁତ ସାରା ଲୋକ, ଆଜି ଲକ୍ଷାଧିକ ଲୋକ ସଫଳତା ପାଇସାରିଛନ୍ତି, ପାଇବା ପାଇଁ ଯାଉଛନ୍ତି। ଆପଣମାନେ ମଧ୍ୟ ଏଠାରେ ଯଦି କାମ କରୁଛନ୍ତି, ସିଷ୍ଟମକୁ ଫଲୋ କରି ଆପଣ ଏଠାରେ ମଧ୍ୟ ସଫଳତା ପାଇପାରିବେ। ଆପଣଙ୍କ ଯାହା ସ୍ୱପ୍ନ ଅଛି ତାକୁ ଆପଣ ପୂରଣ କରିପାରିବେ। Efficient management system for smooth operation. Members of HATSA, ହାଟ୍ସାର ମଧ୍ୟ କମ୍ପାନୀ ମେମ୍ବର ଅଛି। ତାର ଯଦି ମାର୍କେଟିଂ ପ୍ଲାନ୍ ଦେଖିବା, billions of people with growing desire. ଦେଖିବେ ଯଦି ଆଜିକା ଡେଟ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଭିତରେ ସ୍ୱପ୍ନ, ଯଦି ଆପଣ ଆଜି ପଳେଇ ଯାଆନ୍ତୁ 10 ବର୍ଷ 20 ବର୍ଷ ତଳକୁ, କାହାକୁ ଯଦି ପଚାରୁଥିଲେ ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି ବଡ଼ ହେଲେ, କିଏ ଭାବୁଥିଲା ମୁଁ ଗୋଟେ ସାଇକେଲ ନେବି, କିଏ ଭାବୁଥିଲା ମୁଁ ଗୋଟେ ବାଇକ୍ କିଣିବି। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ପଚାରନ୍ତୁ ଛୋଟ ପିଲାଙ୍କୁ କ'ଣ ଦରକାର, କିଏ କହେ ଅଡି କାର୍ ଦରକାର, କିଏ କହେ BMW car ଦରକାର, କିଏ କହେ ମର୍ସିଡିଜ୍ କାର୍ ଦରକାର। ଏଇଭଳିଆ ଶବ୍ଦ ତାଙ୍କ ପାଟିରୁ ବାହାରୁଛି। କାରଣ ଛୋଟ ପିଲାମାନେ ବା ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଡିଜାୟାର ବହୁତ ଅଧିକ। ଆଉ ଛୋଟ ପିଲା ଛାଡ଼ି ଦିଅନ୍ତୁ, ଯେଉଁମାନେ ୟୁଥ୍ ଅଛନ୍ତି ସେମାନଙ୍କ ଡିଜାୟାର ମଧ୍ୟ ବହୁତ ବଡ଼। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ୍ ଅଛି, ଯେଉଁମାନେ ଡିଜାୟାର ବଡ଼ ସେମାନେ ସିଷ୍ଟମରେ କାମ କରିବେ, ତ ବହୁତ ସାରା ଲୋକ ଏଇ ସିଷ୍ଟମରେ ଯୋଡ଼ିବେ ଆଗକୁ ବଢ଼ିବା ପାଇଁ। Everyone looking at improving their lifestyle. ଆଉ ସମସ୍ତେ ଚାହାନ୍ତି ବେଟର ଟୁ ବେଟର ଲାଇଫଷ୍ଟାଇଲ୍। ଠିକ୍ ଅଛି, ବହୁତ ସାରା ଲୋକ ଅଛନ୍ତି ମାର୍କେଟରେ କାମ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ତା ଲାଇଫଷ୍ଟାଇଲ୍ ଦେଖିବେ ଭାବି ଏମାନେ ପୁରା ଗରିବ ଲୋକ, କିନ୍ତୁ ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଥିବ। କିନ୍ତୁ ଏଠାରେ ଭେଷ୍ଟିଜ୍ରେ ଯଦି ଆପଣ କାମ କରୁଛନ୍ତି, ବ୍ଲେଜର, ଟାଇ, ବୁଟ୍, ସୁଟ୍, ଯେଉଁ ଲାଇଫଷ୍ଟାଇଲ୍ ଆପଣଙ୍କ ଉପରେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରିବେ। Everyone become more health conscious. ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ ସମସ୍ତେ ହେଲ୍ଥ କନସିୟସ୍ ହେଇସାରିଲେଣି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ସୁସ୍ଥ ରହିବୁ, କେହି ଚାହୁଁନାହାନ୍ତି ରୋଗରେ ପଡ଼ିବା ପାଇଁ। ତେଣୁ ଭେଷ୍ଟିଜ୍ ପାଖରେ ଯେଉଁ ସପ୍ଲିମେଣ୍ଟ ଅଛି ତାକୁ ବ୍ୟବହାର କରି ସମସ୍ତେ ସୁସ୍ଥ ହେବା ପାଇଁ ଚାହିଁବେ। Health care industry is the business to be in front for the next 30 years. ଯେଉଁ ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ସ୍ପିଡ଼ଲି ଗ୍ରୋଥ୍ କରୁଛି, ଆଉ ଭେଷ୍ଟିଜ୍ କମ୍ପାନୀ ଗୋଟେ ହେଲ୍ଥ କେୟାର କମ୍ପାନୀ। ଆମେ ଏଠାରେ ଯଦି କାମ କରୁଛେ, ଆମେ ବିଜନେସ୍ରେ ମଧ୍ୟ ବହୁତ ଆଗକୁ ବଢ଼ିପାରିବା। Look at all the expensive hospitals. So many of them have started because they know that people with money are going to be increasingly sick. ବର୍ତ୍ତମାନ ଦେଖନ୍ତୁ ବହୁତ ସାରା ହସ୍ପିଟାଲ ଖୋଲୁଛି, ବହୁତ ସାରା ଯେଉଁମାନେ କୋଟିପତି ସେମାନେ ହସ୍ପିଟାଲ ଖୋଲୁଛନ୍ତି। କାହିଁକି? ସେମାନେ ଜାଣିଛନ୍ତି ଲୋକମାନେ ଆଗକୁ ରୋଗରେ ପଡ଼ିବେ, ସବୁ ଯାକ ମେଡ଼ିକାଲ ଆସିବେ, ମେଡ଼ିକାଲ ଆସିଲେ ଆମର ବେପାର ବଢ଼ିବ। ଠିକ୍ ଅଛି। We improve health and quality of life. ସେଥିପାଇଁ ଆମେ ଚାହୁଁଛୁ ଲୋକମାନେ କେହି ରୋଗରେ ନ ପଡ଼ନ୍ତୁ, ସମସ୍ତେ ଭେଷ୍ଟିଜ୍ର ଭଲ ସୁନ୍ଦର ପ୍ରଡ଼କ୍ଟ, ହେଲ୍ଥ କେୟାର ପ୍ରଡ଼କ୍ଟକୁ ବ୍ୟବହାର କରି ସୁସ୍ଥ ଜୀବନ ଯାପନ କରନ୍ତୁ, ଆଉ ଗୋଟେ ଭେଷ୍ଟିଜ୍ କମ୍ପାନୀ କାମ କରି ଗୋଟେ ସୁନ୍ଦର ରୋଜଗାର କରନ୍ତୁ, ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରନ୍ତୁ।
ଏଜୁକେସନ୍ ସିଷ୍ଟମ୍ ଯଦି ଦେଖିବା, ପ୍ରତ୍ୟେକଟି ଫିଲ୍ଡରେ ଯେକୌଣସି କାମ କରିବାକୁ ହେଲେ ଶିଖିବାକୁ ପଡ଼ିବ। ସପୋଜ୍ ଆପଣ ଗାଡ଼ି ଡ୍ରାଇଭିଂ କରିବା ପାଇଁ ଚାହୁଁଛନ୍ତି, ଡ୍ରାଇଭିଂ ଶିଖିନାହାନ୍ତି, ଗାଡ଼ି ଚଲାଇବା ଆରମ୍ଭ କରିବେ, ତାହେଲେ ଆପଣ ଆକ୍ସିଡେଣ୍ଟ ହେବ। କିନ୍ତୁ ଯଦି ମାସେ ବର୍ଷେ ଶିଖିଗଲେ, ତାପରେ ଡ୍ରାଇଭିଂ କଲେ ଦେଖିବେ ଆପଣ ମଜା ଲାଗିବ ଗାଡ଼ି ଚଲାଇବା ପାଇଁ। ସେମିତି ବିଜନେସ୍ରେ ଆପଣଙ୍କୁ ପ୍ରଥମେ ଶିଖିବାକୁ ପଡ଼ିବ। ଯଦି ଆପଣ ଶିଖିଗଲେ, ଆପଣଙ୍କୁ କାମ କରିବା ପାଇଁ ମଜା ଲାଗିବ ଆଉ ବିଜନେସ୍ରେ ବହୁତ ଜଲ୍ଦି ଆଗକୁ ବଢ଼ିପାରିବେ। Education system which is easy to understand, learn, duplicate and train. ଆଉ ଭେଷ୍ଟିଜ୍ର ଏଜୁକେସନ୍ ସିଷ୍ଟମ୍ ଏତେ ସୁନ୍ଦର ଏଜୁକେସନ୍ ସିଷ୍ଟମ୍, ଏତେ ସିମ୍ପଲ୍ ଇଜି ଏଜୁକେସନ୍ ସିଷ୍ଟମ୍, ଏହାକୁ କେହି ବି ଜଣେ ଶିଖିକି ଆକୁ ଡୁପ୍ଲିକେସନ୍ କରିକି ଆଗକୁ ବଢ଼ିପାରିବ। Learn from the best successful leaders with years of experience in direct selling. ଆଉ ଏଠାରେ ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ୍ କାମ କରି ସକ୍ସେସଫୁଲ୍ ହେଇସାରିଛନ୍ତି, ସେମାନଙ୍କ ଏକ୍ସପିରିଏନ୍ସକୁ ନେଇ ଆପଣ ଏଠାରେ କାମ କରିକି ବହୁତ ଆଗକୁ ବଢ଼ିପାରିବେ। A well equipped education system to help you climb the ladder of success. ଏଠାରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ରଖାଯାଇଛି, ସେ ଏଜୁକେସନ୍ ସିଷ୍ଟମ୍କୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ ଜିରୋରୁ ଏଠାରେ ହିରୋ ବନିପାରିବେ, ଆପଣ ଗୋଟେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ସର୍ଭିସ୍। ଏବେ ଚାଲନ୍ତୁ ଗୋଟେ କାଲକୁଲେସନ୍ ଲାଷ୍ଟଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମେ କାହିଁକି ଜବ୍ କରିବା କଥା ନୁହଁ ଆଉ କାହିଁକି ଭେଷ୍ଟିଜ୍ କରିବା ଦରକାର। ମୁଁ ଜବ୍ କରିବାକୁ ଖରାପ କହୁନି। ଜବ୍ରେ କେବଳ ଆପଣ ନିଜର ଆବଶ୍ୟକତା ପୂରଣ କରିପାରିବେ, କିନ୍ତୁ ଯଦି ଭେଷ୍ଟିଜ୍ରେ କାମ କରୁଛନ୍ତି, ନିଜ ସ୍ୱପ୍ନ ପୂରଣ କରିପାରିବେ। ତ ଆପଣଙ୍କୁ କ'ଣ ଦରକାର? ଆବଶ୍ୟକତା ପୂରଣ କରିବା ଇଏ ସ୍ୱପ୍ନ ପୂରଣ କରିବା? ୟେସ୍, ଡେଫିନେଟଲି କୁହାଯାଏ ମଣିଷ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ ଜନ୍ମ। ଯଦି ଆପଣ ଶ୍ରେଷ୍ଠ ଜନ୍ମ ପାଇଛେ, ଲାଇଫ୍ରେ କିଛି ବଡ଼ କରି ଦେଖିବାର ଅଛି, ଲାଇଫ୍କୁ ଏନ୍ଜୟ କରିବାର ଅଛି। ତ ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜବ୍ ସହିତ ଭେଷ୍ଟିଜ୍କୁ କରୁଛନ୍ତି, ଆଉ ବହୁତ ସାରା ଲୋକ ଅଛନ୍ତି ଜବ୍କୁ ଛାଡ଼ିକି ଆଜି ଭେଷ୍ଟିଜ୍ରେ ଫୁଲ୍ ଟାଇମ୍ ହିସାବରେ କାମ କରୁଛନ୍ତି। ତ ଚାଲନ୍ତୁ ଗୋଟେ କାଲକୁଲେସନ୍ ଦେଖିବା କାହିଁକି ଲୋକମାନେ ଭେଷ୍ଟିଜ୍କୁ ଜଏନିଂ କରୁଛନ୍ତି। ତ ଯଦି ଦେଖିବା, ଜବ୍ରେ ଜଣେ ପାଠ ପଢ଼ି କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଯାହା ବି କରିକି ଯେତେବେଳେ ଚାକିରି ଷ୍ଟାର୍ଟ କରେ, ପାଖାପାଖି 25 ବର୍ଷ ବୟସରେ ତାର ଚାକିରି ଷ୍ଟାର୍ଟ ହେଇଥାଏ। ତ ଯଦି ଚାକିରି ଷ୍ଟାର୍ଟ ହେଉଛି 25 ବର୍ଷରେ, ତ କେତେ ବର୍ଷ ବୟସ ପର୍ଯ୍ୟନ୍ତ ସେ ଚାକିରି କରିବ? 60 ବର୍ଷ ବୟସ ପର୍ଯ୍ୟନ୍ତ। ତ ଟୋଟାଲ୍ କାଲକୁଲେସନ୍ କହୁଛି 35 ବର୍ଷ ପର୍ଯ୍ୟନ୍ତ ଜଣେ ଚାକିରି କରିଥାଏ। ତ ପ୍ରତି କେତେ ଘଣ୍ଟା ଦିନକୁ ଟାଇମ୍ ଦିଏ ଚାକିରିରେ? 8 ଘଣ୍ଟା ଟାଇମ୍ ଦିଏ। ବର୍ଷ କହୁଛି 365 ଦିନ, ଧର 300 ଦିନ ସେ କାମ କଲା, କାରଣ ବହୁତ ସାରା ଛୁଟି ବାର ବି ଥାଏ। 35 ବର୍ଷ ପର୍ଯ୍ୟନ୍ତ କାମ କଲା, ହିସାବ କହୁଛି 84,000 ଘଣ୍ଟା ସେ ତା ଜୀବନ କାଳ ଭିତରେ କାମ କଲା। 35 ବର୍ଷ ପର୍ଯ୍ୟନ୍ତ ଯେଉଁ ଜବ୍ରେ କାମ କଲା, 84,000 ଘଣ୍ଟା ସେ ତାର ଟାଇମ୍ ଦେଲା। ତାର ଇନକମ୍ କେତେ ହେଇଥିବ? ଜଣଙ୍କର ଇନକମ୍ କେତେ ଟଙ୍କା ଷ୍ଟାର୍ଟ ହୁଏ? କାହାର 5,000, କାହାର 8,000, କାହାର 10,000, କାହାର 15,000, ଏମିତି ଷ୍ଟାର୍ଟିଂ ହୁଏ। ତାପରେ ଧୀରେ ଧୀରେ ମଧ୍ୟ ବୟସ ହିସାବରେ ବଢ଼ିଥାଏ। ତ ଆମେ ଆଭରେଜ୍ ଗୋଟେ ନେବା, ଧର 20,000। ଧର ସେ ମାସକୁ ପାଉଛି 20,000 ଟଙ୍କା। ତ 20,000 ବର୍ଷକ 12 ମାସ, 35 ବର୍ଷ ପର୍ଯ୍ୟନ୍ତ କାମ କଲା, ହିସାବ କହୁଛି 84 ଲକ୍ଷ ଟଙ୍କା ସେ ତା ଜୀବନ କାଳ ଭିତରେ 35 ବର୍ଷ ଭିତରେ ସେ ରୋଜଗାର କରିବ। ଯଦି ମାସକୁ ଜଣେ 20,000 ପାଉଛି, କିଛି ନୁହଁ, ଖାଲି ଖାଇ ପିଇ ଦେଲେ ଟଙ୍କା ସରିଯିବ, ଆଡ଼ଜଷ୍ଟମେଣ୍ଟ ଲାଇଫଷ୍ଟାଇଲ୍। ତ ଜୀବନ ସେ କାଳ ଭିତରେ 84 ଲକ୍ଷ ଟଙ୍କା କିଛି ବି ନୁହଁ, ଆଡ଼ଜଷ୍ଟମେଣ୍ଟ ଲାଇଫଷ୍ଟାଇଲ୍ ହିଁ ମେଣ୍ଟେନ୍ କରିଥିବ। ତଥାପି ଆମେ ଦେଖିବା କେତେ ଟଙ୍କା ଘଣ୍ଟାକୁ ତାର ଇନକମ୍ କେତେ ପଡ଼ୁଛି। 84 ଲକ୍ଷ ଡିଭାଇଡ଼ ବାଇ 84,000 ଘଣ୍ଟା ସେ କାମ କରିଛି, ତ ଘଣ୍ଟାକୁ ଇନକମ୍ କେତେ ଆସିଲା? 100 ଟଙ୍କା। ତା ମାନେ ଜବ୍ରେ ସେ ଯେଉଁ ଟାଇମ୍ ଦେଉଛି, ଘଣ୍ଟାକୁ ଇନକମ୍ କେତେ ଟଙ୍କା ପାଉଛି? 100 ଟଙ୍କା। ସପୋଜ ଜଣେ ଭେଷ୍ଟିଜ୍ରେ କାମ କଲା, ତ ଦେଖାହେଉଛି ଭେଷ୍ଟିଜ୍ ଜଣେ ଯଦି 5 ବର୍ଷ କାମ କରୁଛି, କମ୍ପାନୀ ଗୋଟେ ବଡ଼ ଲେବୁଲ୍ ଅଛି କ୍ରାଉନ୍ ଡାଇରେକ୍ଟର ଲେବୁଲ୍, ଯେଉଁଠି travel fund, car fund, house fund ବି ମିଳେ, ଆଉ ପାଖାପାଖି ମିନିମମ୍ ଇନକମ୍ ଥାଏ ଲକ୍ଷେ ଟଙ୍କା କ୍ରାଉନ୍ ଡାଇରେକ୍ଟର ଲେବୁଲ୍ରେ। ସପୋଜ ଜଣେ 5 ବର୍ଷ କାମ କଲା, ତ ମାସିକ ଇନକମ୍ 5 ବର୍ଷ ପରେ ଲକ୍ଷେ ଟଙ୍କା ଲେଖା ରହିଲା। ତାପରେ ସେ ବଢ଼ି ବଢ଼ି ଚାଲିବ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ବି ଧୀରେ ଧୀରେ ବଢ଼ିକି ହେବ, ତାଠୁ ବି ଅଧିକ ହେବ। କିନ୍ତୁ ଗୋଟେ ଆମେ ଧରିବା ଆଭରେଜ୍ ଧର ଲକ୍ଷେ ଟଙ୍କା ତାର ଇନକମ୍ 5 ବର୍ଷ ପରେ ହେଲା। 5 ବର୍ଷ ଯେଉଁ କାମ କଲା, ଛୋଟ ମୋଟ 10,000, 20,000, 30,000, 40,000, 50,000 ଏମିତି ଇନକମ୍ ଆସିଲା। 5 ବର୍ଷ ପରେ ତ 1 ଲକ୍ଷ ଇନକମ୍ ହେଲା। ତ ଆଉ କେତେ ବର୍ଷ ଟାଇମ୍ ରହିଲା? 35 ବର୍ଷରୁ 5 ବର୍ଷ ସେ ଅଲରେଡ଼ି କାମ କରିଦେଇଛି ଭେଷ୍ଟିଜ୍ରେ, ଆଉ 30 ବର୍ଷ ତା ଜୀବନ କାଳରେ ରହିଲା। 60 ବର୍ଷ ପର୍ଯ୍ୟନ୍ତ ଯେଉଁ କାମ କରିଥାନ୍ତା, ଆଉ 30 ବର୍ଷ ରହିଲା। ତ 30 ବର୍ଷ ସାରା ଆମେ ଭାବି ନେବା ଧର ଲକ୍ଷେ ଲେଖା ଆସିଲା ପ୍ରତି ମାସରେ, ଅଧିକ ଆସିବ କିନ୍ତୁ ଲକ୍ଷେ ଲେଖା ଧର ଆସିଲା। ତ ଲକ୍ଷେ ବର୍ଷକୁ 12 ମାସ 30 ବର୍ଷ, ତ ହିସାବ କହୁଛି 3 କୋଟି 60 ଲକ୍ଷ ଟଙ୍କା ସେ ରୋଜଗାର କରିବ 30 ବର୍ଷରେ। ଯେଉଁଠି ଜବ୍ରେ କ'ଣ କରୁଥିଲା, 35 ବର୍ଷରେ ତାର ଇନକମ୍ ଥିଲା କେତେ ଟଙ୍କା? 84 ଲକ୍ଷ ଟଙ୍କା। କିନ୍ତୁ ଏଠାରେ 30 ବର୍ଷରେ ତାର ଇନକମ୍ 3 କୋଟି 60 ଲକ୍ଷ ଟଙ୍କା। ଆମେ ଦେଖିବା, ହିସାବ କରିବା ତାହେଲେ ଘଣ୍ଟାକୁ କେତେ ପଇଲା। ଧର ଭେଷ୍ଟିଜ୍ରେ ସେ ଦିନକୁ 5 ଘଣ୍ଟା ଟାଇମ୍ ଦେଇଛି, 330 ଦିନ ସେ କାମ କରିଛି ବର୍ଷକୁ, 5 ବର୍ଷ ସେ ଭେଷ୍ଟିଜ୍ରେ କାମ କରିଛି। କାରଣ 5 ବର୍ଷ ପରେ ତ କ୍ରାଉନ୍ ଡାଇରେକ୍ଟର ହେଇଗଲା, ତାପରେ ଲକ୍ଷେ ଲେଖା ଇନକମ୍ ତେଣି ଚାଲିବ, ନେଟୱାର୍କ ବନିଯାଇଛି, କାମ କରୁ ବା ନ କରୁ ତେଣିକି ଇନକମ୍ ଚାଲିବ।
ତ 5 ବର୍ଷ କାମ କରିଛି, ତ ଟୋଟାଲ୍ କେତେ ଘଣ୍ଟା ସେ କାମ କରିଛି? 8250 ଘଣ୍ଟା ସେ କାମ କରିଛି ଭେଷ୍ଟିଜ୍ରେ। ଯେଉଁ 5 ବର୍ଷ ସେ ଟାଇମ୍ ଦେଇଥିଲା, 8250 ଘଣ୍ଟା ସେ କାମ କରିଛି। ଯେଉଁ 5 ବର୍ଷ ସେ କାମ କରିଥିଲା, 8250 ଘଣ୍ଟା ସେ ଟାଇମ୍ ଦେଇଥିଲା, ଯେଉଁଥିପାଇଁ କି 3 କୋଟି 60 ଲକ୍ଷ ଟଙ୍କା ସେ ଆଉ 30 ବର୍ଷ ସେ ଇନକମ୍ କଲା। ତ ଆମେ ଯଦି ଦେଖିବା ଘଣ୍ଟାକୁ, ତାହେଲେ କେତେ ଇନକମ୍ ପଡ଼ିଲା? 3 କୋଟି 60 ଲକ୍ଷ ଡିଭାଇଡ଼ ବାଇ 8250 ଘଣ୍ଟା। ତ ହିସାବ କହୁଛି, ଘଣ୍ଟାକୁ ତାର ଇନକମ୍ ପଡ଼ିଲା 4363 ଟଙ୍କା। ତ ଭେଷ୍ଟିଜ୍ରେ ଘଣ୍ଟା ପ୍ରତି ଇନକମ୍ କେତେ ଆସିଲା? 4363 ଟଙ୍କା। ତ ଏବେ ମୋତେ କୁହନ୍ତୁ, ତ ଆପଣଙ୍କୁ କ'ଣଟା ଦରକାର, କେଉଁ ଇନକମ୍ଟା ଦରକାର? ଭେଷ୍ଟିଜ୍ର ଘଣ୍ଟା ପ୍ରତି ଇନକମ୍ 4363 ଟଙ୍କା ନା ଜବ୍ରେ ଘଣ୍ଟା ପ୍ରତି ଇନକମ୍ 100 ଟଙ୍କା? ଏବେ ଚୁଜ୍ କରନ୍ତୁ କ'ଣ କରିବେ। What do you want? Vestige କରିବେ ନା ସର୍ଭିସ୍ କରିବେ? କ'ଣଟା ଆପଣଙ୍କୁ ଦରକାର? ଘଣ୍ଟା ପ୍ରତି ଭେଷ୍ଟିଜ୍ରେ 4363 ଟଙ୍କା ଦରକାର ନା ଜବ୍ରେ ଘଣ୍ଟା ପ୍ରତି 100 ଟଙ୍କା ଇନକମ୍ ଦରକାର? ୟେସ୍, ମୁଁ ଜାଣିଛି ଆପଣ ସମସ୍ତଙ୍କର ଆନ୍ସର୍ ଆସିବ ଭେଷ୍ଟିଜ୍। ଯଦି ଆପଣ ଭେଷ୍ଟିଜ୍ ଆଜି ଜଏନିଂ କରୁଛନ୍ତି, କାମ କରୁଛନ୍ତି, ତାହେଲେ ଆପଣଙ୍କର ଘଣ୍ଟା ପ୍ରତି ଇନକମ୍ କେତେ? 4363 ଟଙ୍କା। ଇଏ ହେଉଛି କାଲକୁଲେସନ୍। ତ ଡେଫିନେଟଲି ଭେଷ୍ଟିଜ୍ ମାଧ୍ୟମରେ ଆମେ ବହୁତ ବଡ଼ କରିପାରିବା। ଆପଣ ଚାହୁଁଛନ୍ତି ମୁଁ ଗୋଟେ ରେଞ୍ଜ ରୋଭର କାର୍ ଚଢ଼ିବି, କାର୍ ଦାମ ତ ହେଉଛି କୋଟିଏ ଟଙ୍କା। ଜବ୍ରେ ଆପଣ ଜୀବନ କାଳ ଭିତରେ ବି କୋଟିଏ ଟଙ୍କା ଇନକମ୍ ହେବନି, କେମିତି ସେ କାର୍ ଆପଣ ନେଇପାରିବେ? ଆପଣ ଚାହୁଁଛନ୍ତି ମୁଁ ଗୋଟେ 2 କୋଟି ଟଙ୍କାର ଘର କରିବି, ଆପଣ ଜୀବନ କାଳ ଭିତରେ ତ ଇନକମ୍ ଜବ୍ରେ ଆପଣଙ୍କ 2 କୋଟି ହେବନି, ଆଉ 2 କୋଟିର ଘର କେମିତି ନେବେ? କିନ୍ତୁ ଯଦି ଭେଷ୍ଟିଜ୍ରେ କାମ କରୁଛନ୍ତି, ଭେଷ୍ଟିଜ୍ରେ ଆପଣ କମ୍ପାନୀ ତରଫରୁ ବିଜନେସ୍ ହିସାବରେ ବଡ଼ ଇନକମ୍, ଆପଣ ଚାହିଁଲେ ମାସକୁ ଲକ୍ଷେ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କା ବି ରୋଜଗାର କରିପାରିବେ। ଅଲରେଡ଼ି ଲୋକ କରୁଛନ୍ତି, ଆଗକୁ ମଧ୍ୟ ଲୋକ 5 କୋଟି, 10 କୋଟି ବି ଇନକମ୍ କରିବେ, ଆପଣ କରିପାରିବେ। ତା ସହିତ କମ୍ପାନୀ ତରଫରୁ ଏକ୍ସଟ୍ରା ମିଳୁଛି ଟ୍ରାଭେଲ୍ ଫଣ୍ଡ, ବିଦେଶ ଯାତ୍ରା କରିବା ପାଇଁ, ବିଦେଶ ଯାତ୍ରା କରିପାରିବେ ପ୍ରତିବର୍ଷ। କମ୍ପାନୀ ତରଫରୁ ହାଉସ୍ ଫଣ୍ଡ ମିଳୁଛି, ହାଉସ୍ ଫଣ୍ଡରୁ ଆପଣ ଘର ନେଇପାରିବେ। ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି, ହାଉସ୍ ଫଣ୍ଡରୁ କିଏ କୋଟିଏ ଟଙ୍କା, କିଏ 5 କୋଟି, କିଏ 10 କୋଟି ଟଙ୍କାର ମଧ୍ୟ ଘର ନେଇସାରିଛନ୍ତି, 2 3ଟା ଘର ନେଇସାରିଛନ୍ତି, ଆପଣ ନେଇପାରିବେ। ଆପଣ ଗାଡ଼ି ବି ନେଇପାରିବେ, ଅଡି, ମର୍ସିଡିଜ୍, BMW, Jaguar, ଯେମିତିଆ ଗାଡ଼ି ଚାହୁଁଛନ୍ତି ସେମିତିଆ ଗାଡ଼ି ନେଇପାରିବେ। ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିପାରିବେ। ତା ସହିତ ନିଜ ସ୍ୱପ୍ନ ପୂରଣ କରିବା ସହିତ ଅନ୍ୟମାନଙ୍କ ସ୍ୱପ୍ନ ପୂରଣ କରିବାରେ ଆପଣ ସାହାଯ୍ୟ କରିପାରିବେ। ତ କୁହାଯାଏ, together we are the best. ଆମେ ସମସ୍ତେ ଯଦି ମିଶି କାମ କରିବା, ପ୍ରତ୍ୟେକଟି ବ୍ୟକ୍ତିର ସ୍ୱପ୍ନ ଏଇ ଭେଷ୍ଟିଜ୍ ପ୍ଲାଟଫର୍ମ ମାଧ୍ୟମରେ ଫୁଲଫିଲ୍ ହେଇପାରିବ। ତ thank you so much. ଆଶା କରୁଛି ଆଜି ଟ୍ରେନିଂଟି ନିଶ୍ଚିତ ଆପଣ ବହୁତ ବଢ଼ିଆ ରହିଥିବ। ଟ୍ରେନିଂଟି କିପରି ଲାଗିଲା ଚାଟ୍ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନେକ୍ସଟ ଟ୍ରେନିଂ ମଡ୍ୟୁଲ୍ ଦେଖାହେବ, how to start Vestige, Vestige ବିଜନେସ୍କୁ ଆମେ କିପରି ଷ୍ଟାର୍ଟ କରିବା, VIP module 2ରେ ଦେଖାହେବ। ତ thank you so much, all the very best, God bless you, wish you wealth.